ହଉନି ମୋ ନାତୁଣୀ କତିରୁ ବୁଝେ।
ଆଚ୍ଛା, ହଉ, ସେ ନାତୁଣୀ ଆସୁ, ଜଇଁ ଆସୁ, ଆଇନେ କଥା ହବା ଆଉ। ଆଁ, ଆଉ ତୁ ତୋର ଏଠି ଖାଇ ପିଇକି ରହ। ଆଉ ତୁ ମରାମରି ଭଲ ମନ୍ଦ କରିବୁନି, ମରିଯିବୁନି, ବଞ୍ଚିକି ରହ।
କେତେ ଲୋକ କହିଲେଣି ବିଷ ଖାଇକେ ପଇସା ଧଳ ନିଶା ଧଳ ପୁଅ ପଇସା ଧଳ ରହିଛି ତେଲ ଟାଙ୍କି କତର ବେତଡ଼ାର। ମୁଁ ଯାଇଥିଲି କ୍ୟାସ୍ କରତେ। କଟକ। ସେଠୁ କହିଲେ, ଯେତେବେଳେ ହାଡ଼ିଆ କଥା ହେଲା, ମୋତେ ନେଇକି ପଇସା ଧଳ ତୋର ସନା ଧଳ ମରିବାରୁ ବିଷ ଖାଇକି ନେଇକି ଛାଡ଼ିଦେଇ ଗଲା, ଛାଡ଼ିଦେଲା ଯେ 10 ବର୍ଷ।
ହଉ, ତୁ ମାଉସୀ ଏଠି ଭଲରେ ଥା। ଆଁ, ଏଠି ଖାଇବା ପାଇଁ ଖଟ ମିଳିଗଲା, ରହିବା ପାଇଁ, ଆଉ ଖାଇବା ତ ମିଳିଗଲା, ଆଉ ଲୁଗାପଟା ମିଳିଯିବ, ଆଉ ଔଷଧପତ୍ର ମିଳିଯିବ। ଟିକେ ଭଲରେ ରହିବୁ, କାହାରି ସାଙ୍ଗର ବେଶୀ କଥା ପାଟିତୁଣ୍ଡ କରିବୁନି, ରାଗ ରୁଷା କରିବୁନି, ଭଲରେ ଥା। ଯେତିକି ଦିନ ବଞ୍ଚିବୁ ବଞ୍ଚିବୁ, ଦେଖିବା ଆଉ।
ହଁ, ମୋତେ 8 ଦିନ ହେଲା କହିଲେଣି। ଏ କିଛିଟା 100 ଟଙ୍କାର ଅଫିମ ଘିନି ଆଇନି, 50 ଟଙ୍କାର ଗୁଡ଼ ଘିନି ଆଇନି, ଖାଇଲେନି।
ନା ନା ନା, ସେମିତି ମରିବୁନି।
ନା, ମୋତେ କହିଲେନି ମରିଯାଉନି।
ସେ ଅଫିମ ଗୁଡ଼ ଖାଇକି ମରନା, ବଞ୍ଚିକି ରହ। ମରିବାଟା ହେଉଛି ମହାପାପ, ସେଟା ଭଲ କାମ।
ପଇସା ଧଳ କହିଲା, ବୁଢ଼ୀ ମାଲୋ, ଯୋଉ ଭତ୍ତା ଟଙ୍କା ପାଉଛୁ, 10 ଟଙ୍କିଆ ପାଉଁରୁଟି ଗୋଟେ ଆଣିବୁ, ରହିଛି ଘର ଭଡ଼ା ମିଳୁନି। ଯେମିତି ସକାଳୁ ଯିବି, ସଞ୍ଜବେଳକୁ ଆସିବି, 10 ଟଙ୍କାର ଖାଇବି, 10 ଟଙ୍କାର ଭାତ ଘିନି ଆଉ ତ ଖାଇବୁ, ଖାଇକିରି ଘର ଭଡ଼ା ମିଳିଯାଉଛି, ସେଠି ରହିଯିବୁ। ଡେଲି ମାପ ଗୋରୁଗାରୁ ବେତଡ଼ା ଆମ ସବଳ ଶକ୍ତିରେ କେତେ ଚାଲିବ?
ନା ନା, ଚାଲିପାରିବୁନି। ହଉ, ତୁ ମାଉସୀ ଥା, ଟିକେ ରେଷ୍ଟ ନେ, ରେଷ୍ଟ ନେ। ମୁଁ ବେଳେ ଓଳି ଆସେ, କଥାବାର୍ତ୍ତା ହେବା। ତୋର ଲୁଗାପଟା ଅଛି ନା, ପତ୍ର ମୁଁ ସବୁ ବାଗେଇଦେବି। ଆଉ ଏଇଠି ଶୋଇଯା ଆଉ ଟିକେ ରେଷ୍ଟ ନେ। ଗାଧେଇଛୁ ନା?
ଗାଧେଇକି ଜଳଖିଆ ଖାଇକି ଆଇଲେ।
ହଉ।
ଖାଲି ଶୋଷ ଲାଗୁଛି।
ହଉ, ପାଣି।